ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଆମ ଦେଶରେ ବହୁ ସଂଖ୍ୟାରେ ଯେମିତି ଭାବରେ ମହିଳାଙ୍କର ମୃତ୍ୟୁ ହେଉଛି ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ କର୍କଟରେ, ଆମେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ଯେ ପ୍ରାୟତଃ ମହିଳାମାନେ ଏହାର ଲକ୍ଷଣ ବିଷୟରେ ଜାଣିପାରିନଥାନ୍ତି କିମ୍ବା ଲଜ୍ଜାବଶତଃ ସଠିକ୍ ସମୟରେ ସେମାନେ କାହାକୁ ଜଣାନ୍ତି ବି ନାହିଁ, ଯାହାଫଳରେ ଏ ରୋଗ ଜଟିଳ ରୂପ ଧାରଣ କରେ ଏବଂ ତାପରେ ହୁଏତ ରୋଗୀକୁ ବଞ୍ଚାଇବା କଷ୍ଟକର ହୋଇଯାଇଥାଏ। ବର୍ତ୍ତମାନ ସରକାରୀ ସ୍ତରରେ ବି ସଚେତନ କରାଯାଉଛି। ଆମେ ଏବେ କ୍ୟାନ୍ସର ସଚେତନତା ମାସ ବି ପାଳନ କରୁଛେ ଫେବୃଆରୀକୁ। ଫେବୃଆରୀ 4କୁ କ୍ୟାନ୍ସର ସଚେତନତା ଦିବସ ହିସାବରେ ମଧ୍ୟ ପୁରା ବିଶ୍ୱ ସାରା ପାଳନ କରାଯାଇଛି। ତେବେ ପ୍ରଥମେ ଜାଣିବା କଥା କି ଏନେଇ ସମସ୍ତେ ସଚେତନ କିପରି ରହିବେ, ଟୀକା ଯେଉଁ ଆଭେଲେବଲ୍ ଅଛି, ଟୀକାର ଉପାଦେୟତା କିପରି ରହିଥାଏ ଏ ସର୍ଭାଇକାଲ କ୍ୟାନ୍ସର ନେଇ, ସେ ସବୁ ନେଇ କରିବା ଆଜି ଆଲୋଚନା। ଜରାୟୁ କର୍କଟ ବା ସର୍ଭାଇକାଲ କ୍ୟାନ୍ସର ଏମିତି ଗୋଟେ କ୍ୟାନ୍ସର ଯାହାକି ମହିଳାଙ୍କଠାରେ ବହୁଳ ମାତ୍ରାରେ ଦେଖିବାକୁ ମିଳୁଛି। ବିଶେଷ କରି ଆମ ଦେଶରେ ଏ ରୋଗୀଙ୍କ ସଂଖ୍ୟା ବହୁତ ମାତ୍ରାରେ ଅଧିକ। ଲୋକଙ୍କ ଭିତରେ ସଚେତନତାର ଅଭାବ ରହୁଥିବା କଥା କୁହାଯାଉଛି। ଲୋକଙ୍କୁ ବାରମ୍ବାର ଏନେଇକି ଅବଗତ ବି କରାଯାଉଛି ମହିଳାମାନଙ୍କୁ, କିନ୍ତୁ ହୁଏତ ଗୋଟେ ସାମାଜିକ ପ୍ରତିବନ୍ଧତା ରହୁଛି ସେମାନଙ୍କ ଭିତରେ, କିମ୍ବା ସେମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି, କିମ୍ବା ସେମାନେ ଠିକ୍ ସମୟରେ ଜଣେଇ ପାରୁନାହାନ୍ତି ବିଶେଷଜ୍ଞମାନଙ୍କୁ, କିମ୍ବା ଘରର ପରିବାରର କାହାକୁ ବି ଲକ୍ଷଣ ନେଇକି ଜଣେଇ ପାରୁନାହାନ୍ତି। ଲାଜ ସେମାନଙ୍କ ମନରେ ରହୁଛି କିମ୍ବା ସାମାଜିକ କିଛି ଗୋଟେ ଅନୁଶୋଚନା ରହୁଛି କି କିଏ ମୋତେ କେମିତି ନେବ, କଥାଟାକୁ କେମିତି ଗ୍ରହଣ କରିବ। ଅନ୍ୟ କୌଣସି ରୋଗରେ ସଂକ୍ରମିତ ହେବା ଏବଂ ଜରାୟୁ କର୍କଟରେ ସଂକ୍ରମିତ ହେବା ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରେ, ଯେତେବେଳେ ଆମେ ଜାଣିପାରିନଥାଉ କି ମହିଳାଙ୍କଠାରେ ଏଇ କର୍କଟ ରୋଗଟି କେଉଁ ପ୍ରକାର ଭୟାବହ ପରିସ୍ଥିତି ସୃଷ୍ଟି କରିଥାଏ। ଟୀକାକରଣ ଏବଂ ସ୍କ୍ରିନିଂ କଥା କୁହାଯାଏ, କିନ୍ତୁ ସ୍କ୍ରିନିଂ କରିବାକୁ ବି ପ୍ରାୟ ମହିଳା ଇଚ୍ଛୁକ ଥିବା ଦେଖିବାକୁ ମିଳେ ନାହିଁ। ବର୍ତ୍ତମାନ ସରକାରୀ ସ୍ତରରେ ଟୀକାକରଣର ମଧ୍ୟ ବ୍ୟବସ୍ଥା କରାଯାଉଛି, କିନ୍ତୁ ଜରାୟୁ କର୍କଟକୁ ଆପଣ ରୋକିପାରିବେ ଯଦି ପ୍ରାଥମିକ ସ୍ତରରେ ଏହାକୁ ଚିହ୍ନଟ କରାଯାଏ। ଚିକିତ୍ସା ବି ସହଜ ହୋଇଥାଏ ଏବଂ ବଞ୍ଚିବାର ହାର ମଧ୍ୟ ବହୁତ ମାତ୍ରାରେ ନଜରକୁ ଆସିଥାଏ। ଆମେ ଏନେଇକି ଅଧିକ ଆଲୋଚନା ଆଗକୁ ନେବା। ବରିଷ୍ଠ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ସଂଘମିତ୍ରା ଦାସ ଆମ ସହିତ ଅଛନ୍ତି। ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ମ୍ୟାମ୍, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଆମେ ଯେତେବେଳେ ଜରାୟୁ କର୍କଟ ବା ସର୍ଭାଇକାଲ କ୍ୟାନ୍ସର ବୋଲି କହୁଛେ, ପ୍ରଥମେ ଦର୍ଶକମାନଙ୍କୁ ଆପଣ କୁହନ୍ତୁ, ଆମେ ଏ ଟର୍ମ କହିଲେ ବୁଝିବା କ'ଣ?
ଆପଣମାନେ ଜାଣିଥିବେ ଯେ ଯେମିତିକି ୟୁଟ୍ରସଟାକୁ ଗର୍ଭାଶୟ କୁହାଯାଏ। ଗର୍ଭାଶୟରେ ବି ଗର୍ଭାଶୟ ଭିତରର ବି କ୍ୟାନ୍ସର ହୁଏ, ତାକୁ ଏଣ୍ଡୋମେଟ୍ରିଆଲ କ୍ୟାନ୍ସର କହୁ ଆମେ। କିନ୍ତୁ ତଳ ପୋର୍ସନର ଯେଉଁ କ୍ୟାନ୍ସରଟା ହୁଏ, ଯୋଉଟାକୁ ଡେଲିଭରି ବେଳେ କହନ୍ତି ରାସ୍ତା ଖୋଲିଗଲା, ସେଇଟା ହେଉଛି ସର୍ଭିକ୍ସ। ତେଣୁ ସେଇ ସର୍ଭାଇକାଲ ଏରିଆରେ କ୍ୟାନ୍ସରଟା ବହୁତ କମନ୍, କାହିଁକିନା ବାହାରର ଏକ୍ସପୋଜର ବହୁତ ହୁଏ, ଇନଫେକ୍ସନ ଏକ୍ସପୋଜରଟା ବେଶୀ କମନ୍। ଆଉ ସେଇ ଏରିଆଟାକୁ ସର୍ଭିକ୍ସ କୁହାଯାଏ, ତାର କ୍ୟାନ୍ସରଟାକୁ ଆମେ ସର୍ଭାଇକାଲ କ୍ୟାନ୍ସର କହିଥାଉ। ଆଉ ସେଟା ବହୁତ ଭେରାଇଟିର ଥାଏ, ଯେମିତିକି ଆମ ସ୍କ୍ୱାମସ୍ ସେଲ୍ ଭେରାଇଟି ଅଛି, ଆଡିନୋକାର୍ସିନୋମା ଭେରାଇଟି ଅଛି। କିନ୍ତୁ ସେଇ ସର୍ଭିକ୍ସର ବାହାର ଏରିଆର କ୍ୟାନ୍ସରଟା ବେଶୀ କମନ୍ ଥାଏ, ଯେଉଁଟାକି ଆମେ ସ୍କ୍ୱାମସ୍ ଟାଇପ୍ କହୁ ଆଉ ସର୍ଭାଇକାଲ କ୍ୟାନ୍ସର ହିଁ କହିଥାଉ ସେଟାକୁ।
ଆଜ୍ଞା, ଲକ୍ଷଣ ସେମିତି କିଛି ଦେଖିବାକୁ ମିଳିଥାଏ କି ମହିଳାଙ୍କ ଠାରେ, ଜାଣିବେ କେମିତି?
ମ୍ୟାକ୍ସିମମ୍ ଟାଇମ୍ରେ ଆମେ ଦେଖିଛୁ ଏଇ ଯେଉଁ କ୍ୟାନ୍ସରଟା କେବେ କେଉଁ ଗାଇନୋକୋଲୋଜିଷ୍ଟ କିଏ ମିସ୍ କରନ୍ତିନି ପ୍ରାୟ। ତେଣୁ ଯଦି ପେସେଣ୍ଟ ନିଶ୍ଚୟ ଆସୁଛି, ଆଉ ବହୁତ ଗୁଡ଼େ ଏମିତି ଗୋଟେ ଭେରାଇଟି, ଗୋଟେ MRI, CT scan, ଏମିତି ବଡ଼ ବଡ଼ ଟେଷ୍ଟ ଦରକାର ହୁଏନି ଏଟାକୁ ଡାଇଗ୍ନୋସିସ୍ କରିବା ପାଇଁ। ତେଣୁ ଯଦି ପେସେଣ୍ଟ ଜଣେ ଠିକ୍ ଟାଇମ୍ରେ ଆସିକି ଦେଖେଇ ପାରିବେ, ତାହେଲେ ଯେକୌଣସି ଜଣେ ଗାଇନୋକୋଲୋଜିଷ୍ଟ, ଆପଣ ପେରିଫେରାରେ ଥାଆନ୍ତୁ କି ଯୋଉଠିକି ବଡ଼ ବଡ଼ ହସ୍ପିଟାଲ ହଉ, ଛୋଟ ହସ୍ପିଟାଲ ହଉ, କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ବି ନ ହଉ, ଯଦି ପ୍ଲେନ୍ ଗୋଟେ ଗାଇନିକ୍, ଆଜିକାଲି ଏତେ ମେଡିକାଲ କଲେଜ, PHC ସବୁଠି ଖୋଲିଛି, ପାଖରେ ଆପଣଙ୍କର ଆଭେଲେବୁଲ୍ ଅଛି, ଯଦି ଆପଣ ଟାଇମଲି ଯାଇକି ଦେଖେଇ ପାରିବେ, ତାହେଲେ ସେ ନିଶ୍ଚୟ ଡାଇଗ୍ନୋସିସ୍ କରିବେ। ଆଉ ସିମ୍ପଟମ୍ ଭିତରେ କହିଲେ ଫାଷ୍ଟ ହୁଏ କ'ଣ ନା, ସପୋଜ ଆପଣଙ୍କୁ ରିଲେସନ୍ ଟାଇମ୍ରେ ବ୍ଲିଡ଼ିଂ ହେଉଛି, ଯେଉଁଟାକି ବହୁତ କମନ୍, ଆଉ ଅର୍ଲି ଷ୍ଟେଜ୍ରେ ସେଟା ଗୋଟେ ସିମ୍ପଟମ୍ ଥାଏ। ଆଉ ମୁଁ କହିବାକୁ ଚାହିଁବି ଯେ ଯେକୌଣସି କ୍ୟାନ୍ସର ହଉ, ଯଦି ଅର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେଇଥାଏ କି ପ୍ରି କ୍ୟାନ୍ସର, ଏଇଟା ଗୋଟେ ଏମିତି କ୍ୟାନ୍ସର ଯେଉଁଟାକି ଗୋଟେ ପ୍ରୋଲଙ୍ଗ ଆର ଗୋଟେ ହିଷ୍ଟ୍ରି ଥାଏ। ମାନେ ଆପଣ କହିଲେ ଏମିତି ଗୋଟେ ଡାଇଗ୍ନୋସିସ୍ ହେଲା ଯେଉଁଟାକି ପ୍ରି ମାଲିଗ୍ନାଣ୍ଟ ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେଇଯାଇଛି, ଯେଉଁଟାକି କ୍ୟାନ୍ସର ହେଇନି, ସେଇ ଷ୍ଟେଜ୍ରେ ବି ଏହାକୁ ଡାଇଗ୍ନୋସିସ୍ କରିବା ବହୁତ ହି ଇଜି। ଯଦି ସେଇ ଷ୍ଟେଜ୍ରେ ଆମେ ଡାଇଗ୍ନୋସିସ୍ କରିଦେବା ଏବଂ ଟ୍ରିଟମେଣ୍ଟ କରିଦେବା, ତାହେଲେ ଏଇଟା କ୍ୟାନ୍ସର ଆଡ଼କୁ ହିଁ ଯିବନି। ଆଉ ସେଇ ପ୍ରି କ୍ୟାନ୍ସର ଷ୍ଟେଜ୍ରେ, ମାନେ ଆପଣଙ୍କର କ୍ୟାନ୍ସର ହେବା ଆଗରୁ ଯେଉଁ ସିମ୍ପଟମ୍ ଗୁଡ଼ାକ ଥିବ, ସେଥିରେ ବି ଜଣେ ରୋଗୀ ଜାଣିପାରିବ ଯେ ନାଇଁ, ଏଇ ଏଇ ସିମ୍ପଟମ୍ ହେଉଛି, ମୁଁ ଜଣେ ଡାକ୍ତରଙ୍କ ପାଖକୁ ଯାଇ ଦେଖେଇବି। ଯେମିତିକି ଆପଣଙ୍କର ମେନ୍ସ ମଝିରେ, ଧର ସାଇକେଲ ମଝିରେ ଟିକେ ସ୍ପଟିଂ ହେଇଯିବା, ବ୍ଲିଡ଼ିଂ ଟିକେ ହେଇଯିବା, ଏଇଟା ତ ଯେକୌଣସି ଲୋକ ଜାଣିପାରିବେ। ହ୍ୱାଇଟ୍ ଡିସଚାର୍ଜ ପ୍ରଫ୍ୟୁଜ୍ ହେବା, ସବୁବେଳେ ଅନ୍ ଅଫ୍ ହେଇକରି ହ୍ୱାଇଟ୍ ଡିସଚାର୍ଜ ହେଉଛି, ଭଲ ହଉନି କି ଆପଣଙ୍କର ଯେମିତି କହିଲି ରିଲେସନ୍ ପରେ ବ୍ଲିଡ଼ିଂ ହେଲା, ଫାଉଲ୍ ସ୍ମେଲିଂ ଡିସଚାର୍ଜ ହେଉଛି, ଏଇସବୁ ସିମ୍ପଟମ୍ଟା ହେଉଛି ଅର୍ଲି ସିମ୍ପଟମ୍। ଏଇଗୁଡ଼ାକୁ ଯଦି ଆପଣ ଧରିବେ, କ୍ୟାଚ୍ କରିକି ଯାଇପାରିବେ, ଦେନ୍ ଆପଣଙ୍କୁ କ୍ୟାନ୍ସର ହେବା ଷ୍ଟେଜ୍ରୁ ହିଁ ଆମେ ଆପଣଙ୍କୁ ଫେରେଇକି ଆଣିପାରିବା।
ତଥାପି ଏହାର ନିର୍ଦ୍ଦିଷ୍ଟ କିଛି କାରଣ ରହୁଛି କି, କ'ଣ ପାଇଁ ମହିଳାଙ୍କ କେସ୍ରେ ଏଇଟା ଦେଖିବାକୁ ଅଧିକ ମାତ୍ରାରେ ମିଳୁଛି?
ମୋଷ୍ଟଲି ଏଇଟା ମୁଁ କହିବି ଯେ ଏଇଟା ଭାଇରାଲ ଇନଫେକ୍ସନରେ ହୁଏ, ଯୋଉଟାକି HPV virus କହୁ ଆମେ ତାକୁ, ହ୍ୟୁମାନ୍ ପାପିଲୋମା ଭାଇରସ୍। ସେଇ ଇନଫେକ୍ସନଟା ମ୍ୟାକ୍ସିମମ୍ କଜ୍ ଅଫ୍ କ୍ୟାନ୍ସର ଥାଏ, ଯୋଉଟାକି ସର୍ଭାଇକାଲ କ୍ୟାନ୍ସରର ଗୋଟେ କାରଣ। ଆଉ ଏଇଟା ହେଉଛି STD, ସେଥିପାଇଁ ମାନେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ ଆଉ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ବି ଏଇଟା। ତେଣୁ ମେ ବି ଏଥିପାଇଁ ପେସେଣ୍ଟ ମାନେ ଟିକେ ରେସ୍ପଣ୍ଡ କରିବାକୁ କି କ'ଣ ଡାକ୍ତରଙ୍କ ପାଖକୁ ଯିବାକୁ, ସେଥିପାଇଁ ବୋଧେ ଆପଣ ଯେମିତି କହିଲେ ଯେ ଲେଡିଜ୍ ମାନେ ଏଇଟା ଭାବନ୍ତି ଯେ ଏଇଟା ହେଇଗଲା ତ ମୁଁ ଗୋଟେ ସୋସାଇଟିରେ ମୋତେ ଗୋଟେ ବ୍ୟାନ୍ କରାହେଇଯିବ ଭଳିଆ। ତେଣୁ ସେଇଟା ଗୋଟେ ମେନ୍ କଜ୍ ରହୁଛି। ବହୁତ ଅର୍ଲି ଏଜ୍ରେ ଯେଉଁମାନେ ସେକ୍ସୁଆଲ ଏକ୍ସପୋଜର ହେଇଯାଏ, ବହୁତ ସାରା ପ୍ରେଗନାନ୍ସି ଥାଏ, ପିଲ୍ ଖାଆନ୍ତି ଯେଉଁମାନେ 9-10 ଇୟର୍ସ, ସେମାନେ ରିପିଟେଡଲି ତାଙ୍କର ସର୍ଭିକ୍ସକୁ ପାପ୍ ସ୍ମିୟର କରିବା ଦରକାର। କି ସେମାନେ ମଲ୍ଟିପୁଲ୍ ପାର୍ଟନର୍ସ ଆଜିକାଲି ଯେମିତି ହେଲାଣି, ୱିଦାଉଟ୍ ଏନି ବ୍ୟାରିୟର କଣ୍ଟ୍ରାସେପସନ୍, ମାନେ କଣ୍ଡୋମ ୟୁଜ୍ କରନ୍ତିନି, ଇନଫେକ୍ସନକୁ ଏକ୍ସପୋଜ ହେଇଯାଆନ୍ତି, ସେମାନଙ୍କ ଠାରେ ଏଇଟା ବେଶୀ ଦେଖାଯାଏ। ଆଉ ଏବେ ରିସେଣ୍ଟ କୁହାଯାଏ ସ୍ମୋକିଂ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଖରେ ସର୍ଭାଇକାଲ କ୍ୟାନ୍ସର ଇଣ୍ଡ୍ୟୁସ୍ଡ ବାଏ ଏଇ ଯେଉଁ ଆପଣଙ୍କର ଭାଇରସଟା ବେଶୀ ଇନସିଡେନ୍ସ ହାଇ। ତେଣୁ ସ୍ମୋକିଂ ବି କହିବି ଗୋଟେ ବେଶୀ। ଆଉ ଯେଉଁଟା ଅଟୋ ଇମ୍ୟୁନ୍ ଡିଜିଜ୍ ଯେମିତିକି ରହିଲା ଆପଣଙ୍କର HIV ରହିଲା, HIV, AIDS କି ଅଲଗା କୌଣସି ବି କମ୍ପ୍ରମାଇଜ ଷ୍ଟେଜ୍ ଯେମିତି ଡାଇବେଟିସ୍ ରହିଲା କି କିଏ ଗୋଟେ କ୍ରନିକ୍ ଗୋଟେ ଆଣ୍ଟି କ୍ୟାନ୍ସର ଡ୍ରଗ୍ ଖାଉଛନ୍ତି, ସେମାନେ ବି ରିପିଟେଡଲି ଯଦି ତାଙ୍କର ୟୁଟ୍ରସ୍ କଡ଼ା ହେଇନାହିଁ, ସର୍ଜରୀ ହେଇନାହିଁ, ତାହେଲେ ସେମାନେ ମଝିରେ ମଝିରେ ଯାଇକିରି ତାଙ୍କର ସର୍ଭିକ୍ସର ପାପ୍ ସ୍ମିୟର କରିକିରି ଦେଖିନେବା ଦରକାର ଯେ ନାଇଁ ଠିକ୍ଠାକ୍ ଅଛନ୍ତି ନା ନାହିଁ, କି କିଛି ପ୍ରି କ୍ୟାନ୍ସର ଲିଜନ୍ କିଛି ଷ୍ଟାର୍ଟ ହେଉଛି କି ଜାଣିବା ଦରକାର।
ଆଜ୍ଞା ମ୍ୟାମ୍, ଆଉ ଗୋଟେ କନଫ୍ୟୁଜନ ସମସ୍ତଙ୍କ ଭିତରେ ଆସିଥାଏ କି ପରିବାରର ମନେକର ମାଙ୍କର ଅଛି, ମାଠୁ ଝିଅକୁ ଏହା ହେବ କି, ହେରେଡିଟାରୀ କି?
ନାଇଁ, ଏଇ କ୍ୟାନ୍ସରଟା ପ୍ରାୟ ହେରିଡିଟାରୀ ନାହିଁ, କାହିଁକିନା ମୁଁ ଆପଣଙ୍କୁ କଜ୍ଟା କହିଲି ଯେ ଏଇଟା human papilloma virus induced, infection induced, sexually transmitted infection। ତେଣୁ ପ୍ରାୟତଃ ଏଇଟା ହେରିଡିଟାରୀ ନୁହେଁ। କିନ୍ତୁ ଆମେ କହୁଛେ ଯେଉଁମାନଙ୍କର ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଅଛି, ସବୁ କଜ୍ରେ ତ ପ୍ରାୟ ଜେନେଟିକ୍ ପ୍ରିଡିସ୍ପୋଜିସନ୍ ରହୁଛି, ଏଇଟା କିନ୍ତୁ ହେରିଡିଟାରୀ କ୍ୟାନ୍ସର ଭିତରେ ଯାଏନି। କିନ୍ତୁ ନିଜର ବଡିର ଇମ୍ୟୁନ୍ ସିଷ୍ଟମ୍ ଅନୁସାରେ ପେସେଣ୍ଟର ପ୍ରୋଗ୍ନୋସିସଟା ବହୁତ ଡିପେଣ୍ଡ କରେ। ଜଣେ ପେସେଣ୍ଟକୁ ଗୋଟେ ଅର୍ଲି ଷ୍ଟେଜ୍ରେ ଟ୍ରିଟମେଣ୍ଟଟା ଯେମିତି ରେସ୍ପଣ୍ଡ କରେ, ଆଉ ଜଣେ ପେସେଣ୍ଟକୁ ସିମିଲାରଲି ରେସ୍ପଣ୍ଡ କରିନଥାଏ।
ମ୍ୟାମ୍, ଆପଣ ଜଣେ ମହିଳା ହିସାବରେ ଯେତେବେଳେ ମହିଳା ପେସେଣ୍ଟକୁ ଆପଣ ଦେଖୁଥିବେ, ପ୍ରାୟତଃ ଆମେ ଦେଖିଛୁ ଏଇ କେସ୍ରେ ଯେତେବେଳେ ଗୋଟେ ମହିଳା ରୋଗୀଟେ ଆସିଥାଏ, ସିଏ ସବୁବେଳେ ମହିଳା ଡାକ୍ତରଙ୍କୁ ହିଁ ଖୋଜିଥାନ୍ତି। ସେମାନେ ଏତେ ମାତ୍ରାରେ ଏକ୍ସପୋଜ ନୁହନ୍ତି କିମ୍ବା ସେମାନେ ଏତେ ମାତ୍ରାରେ ଆଉଟସ୍ପୋକନ୍ ହେଇପାରନ୍ତିନି ଯେକୌଣସି ପୁରୁଷ ଡକ୍ଟରଙ୍କ ପାଖରେ ସେମାନେ ସବୁ ଜିନିଷ କହିପାରନ୍ତିନି। ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାଇଁ ଏ ସୋସିଆଲ ଷ୍ଟିଗ୍ମା ସେମାନଙ୍କ ଭିତରେ?
ସୋସିଆଲ ଷ୍ଟିଗ୍ମାଟା ଆଜ୍ଞା ମୁଁ କହିବି ଯେ ସୋସାଇଟିକୁ ନେଇକରି, କାହିଁକିନା ଆମେ ତ ପାଶ୍ଚାତ୍ୟ ସୋସାଇଟିର କିଛି କିଛି ସିଟି ଆଜିକାଲି ଚେଞ୍ଜ ହେଲାଣି, ଯେମିତିକି ବଡ଼ ବଡ଼ ସିଟି ଗୁଡ଼ାରେ ଟିକେ ମେଟ୍ରୋଜ ଆସିଲାଣି, ଷ୍ଟିଲ୍ ସେମାନେ ଲେଡି ଗାଇନୋକୋଲୋଜିଷ୍ଟଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି, ମେଲ୍ ବି ଚାହୁଁଛନ୍ତି ଯେ ଆମ ୱାଇଫ୍ ମାନଙ୍କୁ ଲେଡିଜ୍ ହିଁ ଦେଖନ୍ତୁ ବୋଲି। ସେଇ ଓରିଏଣ୍ଟେସନଟା ଆସିବାକୁ ଟାଇମ୍ ନେବ। ମେ ବି ଆପଣମାନେ ନ୍ୟୁଜ୍ ଚ୍ୟାନେଲରେ ଅଛନ୍ତି କି ସବୁ NGO ମାନେ ସେଇଟା ଚେଞ୍ଜ କରିପାରିବେ। ବଟ୍ ଏଇଟା ଯେତେବେଳେ ଗୋଟେ ସିରିୟସ୍ ସିମ୍ପଟମ୍ ହେଉଛି, ସେତେବେଳେ ଯେକୌଣସି ଗାଇନୋକୋଲୋଜିଷ୍ଟ ଅଛନ୍ତି ତାଙ୍କୁ ଦେଖେଇ ନେବାଟା ନିଜ ଲାଇଫ୍ ପାଇଁ ସେଫ୍ଟି କହିବି ସେ। କାରଣ ଡାକ୍ତରମାନଙ୍କୁ ଆମେ ବିୟଣ୍ଡ କିଛି ମେଲ୍ ଫିମେଲ୍ ଏମିତି ଦେଖୁନାହିଁ, କାରଣ ଏଇଟା ତ ଗାଇନିକ୍ ମାନେ ତ ଗାଇନୋକୋଲୋଜିଷ୍ଟ ବି ବହୁତ ସାରା ମେଲ୍ ଡକ୍ଟର ଅଛନ୍ତି, ପେରିଫେରିରେ ବହୁତ ସାରା ପୋଷ୍ଟେଡ୍ ବି ଅଛନ୍ତି। ତେଣୁ ତାଙ୍କୁ ଦେଖେଇ ଦେଇକି ନିଜେ ଆଟଲିଷ୍ଟ ସେମାନେ ପଠେଇ ଦିଅନ୍ତି ଯେ ପାପ୍ ସ୍ମିୟର ଆବନର୍ମାଲ ଅଛି, ନେକ୍ସଟ ସେଟଅପ୍କୁ ଯାଆନ୍ତୁ ବୋଲି। ସେତିକି କରିଦେଲେ ବି ଆପଣଙ୍କ ଲାଇଫଟା ବଞ୍ଚିଯିବ।
ଆଚ୍ଛା, କାଉନସେଲିଂ ବେଳେ କିଛି ଅଧିକ କଷ୍ଟ ଆପଣଙ୍କୁ କରିବାକୁ ପଡ଼ିଥାଏ କି, ଲୋକଙ୍କୁ ବୁଝିବାକୁ, ସେମାନଙ୍କ ମାନସିକ ସ୍ଥିତିକୁ ଷ୍ଟଡି କରିବାକୁ, ସେମାନେ କ'ଣ ଚାହୁଁଛନ୍ତି, ସେମାନଙ୍କର ଟ୍ରିଟମେଣ୍ଟ କୋଉ ପ୍ରକାରର ଆବଶ୍ୟକତା ଅଛି, କାଉନସେଲିଂ କେତେ ଟଫ୍ ହୋଇଥାଏ?
ମେନ୍ କଥା କ'ଣ ନା, ଯୋଉପଟା ଅର୍ବାନ ଏରିଆଜ ଅଛି ସେଠି ନା ପେସେଣ୍ଟ ମାନେ ବହୁତ ସେନ୍ସିଟିଭ ଥାନ୍ତି। ବହୁତ ଟାଇମ୍ରେ ମୁଁ ଦେଖେ ଯେ ପେସେଣ୍ଟ ମାନଙ୍କର କିଛି ସିମ୍ପଟମ୍ ନଥାଏ ବି ବହୁତ ଟାଇମ୍ ଡରିକି ପଳେଇ ଆସନ୍ତି। ମାନେ ଆମେ ଟିଭିରେ ଦେଖିବେ ଯେ ତାପରେ ବହୁତ ସାରା ପେସେଣ୍ଟ ଖାଲି କିଛି ନହେଇ ହ୍ୱାଇଟ୍ ଡିସଚାର୍ଜ ହେଇକି ଡାକ୍ତରମାନଙ୍କ କ୍ଲିନିକ୍, ବଟ୍ ଟିପିକାଲ ସିମ୍ପଟମ୍ ଥାଏ, ଯେମିତି ମୁଁ କହିଲି ରିଲେସନ୍ ପରେ ବ୍ଲିଡ଼ିଂ ହୁଏ, ମାନେ ଶାରୀରିକ ସମ୍ବନ୍ଧ ଯୋଉଟା କହନ୍ତି, ତାପରେ ବ୍ଲିଡ଼ିଂ ହେବା କି ପିରିୟଡ଼ର ମଝିରେ ସ୍ପଟିଂ ହେବା, ମଝିରେ ବ୍ଲିଡ଼ିଂ ହେବା, ଏଗୁଡ଼ାକ ଟିପିକାଲ ସିମ୍ପଟମ୍। ତେଣୁ ଏଇ ଯୋଉଟା ଯେତେବେଳେ ଆସିଲେ ଆମେ ଇମିଡ଼ିଏଟ୍ ପାପ୍ ସ୍ମିୟର କରିଥାଉ। ପାପ୍ ସ୍ମିୟର ମାନେ ଯୋଉଟା କହିଲି ଆପଣଙ୍କ ସର୍ଭିକ୍ସର ତଳ ପୋର୍ସନରେ କ୍ୟାନ୍ସର ହେଇଥାଏ, ତାର ଉପର ସର୍ଫେସ୍ରୁ। ଏଇଟା ପେନଲେସ୍ ପ୍ରୋସିଜିଓର, ଆପଣଙ୍କୁ ଏତେ ପେନ୍ ବି ହେବନି, ଖାଲି OPD procedure ଗୋଟେ, ଯୋଉଟାକି ଇମିଡ଼ିଏଟ୍ ଆପଣଙ୍କ ସେ ଟେଷ୍ଟଟା ହେଇପାରିବ। ସେଇଟା ହେଉଛି ସ୍କ୍ରିନିଂ ଟେଷ୍ଟ। ଆମେ ଯୋଉଟାକି 21 ବର୍ଷର ସବୁ ଲେଡିଜ୍ ମାନଙ୍କ ଆବୋଭ 21 ଯେଉଁମାନେ ସେକ୍ସୁଆଲ ଏକ୍ସପୋଜର ହେଇଛନ୍ତି, ତାଙ୍କୁ ଆମେ ରୁଟିନଲି ପାପ୍ ସ୍ମିୟରଟେ ଆଡଭାଇସ୍ କରିଥାଉ। ଏବଂ 21ରୁ ନେଇକରି ଆମେ 65 ଏଜ୍ ପର୍ଯ୍ୟନ୍ତ ସମସ୍ତଙ୍କର ପାପ୍ ସ୍ମିୟର ଗୋଟେ ରୁଟିନ୍ ଟେଷ୍ଟ ଆମର ଏଇଟା। ଆଉ ଯେତେବେଳେ ଆମର ତ ସେତେବେଳେ ପେସେଣ୍ଟ ମାନେ ଯେତେବେଳେ ସପୋଜ ଆଫୋର୍ଡେବୁଲ୍ କରୁନାହାନ୍ତି କି ଆମର ଗଭର୍ଣ୍ଣମେଣ୍ଟ ସେଟଅପ୍ରେ ଦେଖି ବହୁତ ସାରା ପେସେଣ୍ଟ ଆସୁଛନ୍ତି, ସମସ୍ତଙ୍କର ତ ପାପ୍ ସ୍ମିୟର ରୁଟିନ୍ କରିହେବନି। ସେତେବେଳେ ଆମେ ଗୋଟେ ଭିଜୁଆଲ ଇନ୍ସପେକ୍ସନ ଅଫ୍ ସର୍ଭିକ୍ସ ବୋଲି ଷ୍ଟାର୍ଟ କରିଥିଲୁ, ଯେଉଁଥିରେ କି ପ୍ରେଗନାନ୍ସି ପେସେଣ୍ଟଙ୍କର ବି ଆମେ ରୁଟିନଲି ସର୍ଭିକ୍ସ ଯେଉଁ ଏରିଆଟା କ୍ୟାନ୍ସର, କାରଣ ପ୍ରେଗନାନ୍ସି ଲେଡି ଥରେ ନା ଥରେ ତା ଲାଇଫରେ ଯେମିତି ହେଲେ ଜଣେ ଡାକ୍ତରଙ୍କୁ ଦେଖା କରିବ। ତେଣୁ ଥରେ ଯଦି ଆମେ ତାର ସର୍ଭିକ୍ସ ଯେଉଁ ଏରିଆଟା କ୍ୟାନ୍ସର ଏରିଆ ବେଶୀ, ସେ ଥରେ ତାକୁ ଲାଇଟ୍ରେ ବି ଦେଖିଦେବୁ, ଦେନ୍ ଅଲସୋ ଆମେ ମିସ୍ କରିବୁ କରୁନାହିଁ ଏ, କାରଣ ଡିଜିଜ୍ଟା ଏତେ ସିଭିୟର କେହି କେବେ ମିସ୍ କରନ୍ତିନି। ଆଉ ଏବେ ତ ପାପସ୍ମିୟରଟା ରୁଟିନ୍ ହେଇଗଲାଣି, ଆମେ ସବୁ ପେସେଣ୍ଟଙ୍କର ରୁଟିନଲି କରୁଛୁ ଏଇଟା।
କେବଳ ପାପସ୍ମିୟର ଟେଷ୍ଟ ନା ଆଉ କିଛି ଟେଷ୍ଟ?
HPV testing ତା ସହିତ ଅଛି, ଯୋଉଟା କି ଭାଇରାଲ ସ୍କ୍ରିନିଂ ଟେଷ୍ଟ ଗୋଟେ। ଯଦି ଆପଣ ଖାଲି ପାପ୍ ସ୍ମିୟର କରୁଛନ୍ତି, ଆପଣଙ୍କ ସେଟଅପ୍ ଆଭେଲେବୁଲ ନାହିଁ ପାଖରେ, ଦେନ୍ ଏଭ୍ରି 3 ଇୟର୍ସ କରିବେ ସେଟା, ଟିଲ୍ ଆପଣଙ୍କୁ 65 ହେବା ପର୍ଯ୍ୟନ୍ତ। ଆଉ ଯଦି ଆପଣ HPV test add କରୁଛନ୍ତି, ଯୋଉଟା କି ମ୍ୟାକ୍ସିମମ୍ ସେଣ୍ଟରରେ ଆସିଗଲାଣି, ଯଦି କମ୍ବାଇନ୍ କରୁଛନ୍ତି, ତାହେଲେ ଦିଟାକ ନର୍ମାଲ ଅଛି, ତାହେଲେ ଆପଣ 5 ବର୍ଷରେ ଥରେ ସେ ଟେଷ୍ଟିଂ କରିକି ଜାଣିପାରିବେ ନାଇଁ ଆପଣ ଠିକଠାକ ଅଛନ୍ତି ବୋଲି। ଯଦି କିଛି ଆବନର୍ମାଲ ବାହାରିଲା ବାଇଚାନ୍ସ କୌଣସି ବି ଟେଷ୍ଟ, ଆଇଦର ପାପସ୍ମିୟର ହଉ କି ଆପଣଙ୍କର HPV ଟେଷ୍ଟିଂରେ କିଛି ଯଦି ଆବନର୍ମାଲ ବାହାରିଲା, ତାହେଲେ ଆପଣ କଲ୍ପୋସ୍କୋପି, କଲ୍ପୋସ୍କୋପ ମାନେ ଆପଣଙ୍କର ଗୋଟେ ମ୍ୟାଗ୍ନିଫାଏଡ୍ ଗ୍ଲାସ୍ ଥାଏ ଯୋଉଟାକି ଇନଷ୍ଟ୍ରୁମେଣ୍ଟରେ ଆଟାଚ୍ ଥିବ। ଏସବୁ ପ୍ରୋସିଜିଓରରେ କୌଣସିଥିରେ ଆନାସ୍ଥେସିଆ ଦରକାର ପଡ଼େନି, ପ୍ଲସ୍ ଆପଣଙ୍କୁ ଏଇଟା ପେନଫୁଲ୍ ପ୍ରୋସିଜିଓର ବି ନୁହେଁ, ତେଣୁ ଆପଣ ଡରିବା ବି ଦରକାର ନାହିଁ। ତେଣୁ ଆପଣ ଏଇଟା ମ୍ୟାଗ୍ନିଫାଏଡ୍ ଗ୍ଲାସ୍ରେ ଆପଣ ସର୍ଭିକ୍ସଟା ଇନ୍ସପେକ୍ଟ କରିକି ଜାଣିପାରିବେ ଯେ ଆପଣଙ୍କର କିଛି ଅସୁବିଧା ଅଛି କି, ଯେମିତିକି ସେ ଏରିଆରେ କିଛି ଡ୍ୟାମେଜ୍ ହେଉଛି କି କିଛି କ୍ୟାନ୍ସର ଆଡ଼ିକି ବି ଯାଉଛି, ଯୋଉଟାକି ପ୍ରି କ୍ୟାନ୍ସରସ୍ ଲିଜନ୍ କହିଲି, ଯେମିତି CIN ଅଛି କି ଡିସ୍ପ୍ଲାସିଆ, ହାଇ ଗ୍ରେଡ୍ ଡିସ୍ପ୍ଲାସିଆ ହେଇଗଲାଣି। ଡିସ୍ପ୍ଲାସିଆ ମାନେ କ୍ୟାନ୍ସର ନୁହେଁ, କିନ୍ତୁ ତା ପୂର୍ବ ଷ୍ଟେଜ୍, ଯୋଉଥିରେ କି ଟ୍ରିଟମେଣ୍ଟ କଲେ ପେସେଣ୍ଟର 100% କ୍ୟୁର ରେଟ୍ ଥାଏ। ତେଣୁ ସେଇ ଷ୍ଟେଜ୍ ଗୁଡ଼ିକ ଜଣାପଡ଼େ।
ବିଲକୁଲ, ତା ମାନେ କମ୍ପଲସରି କରିବାର ଅଛି 21 ପ୍ଲସ୍। 21 ବର୍ଷ ହେଲା ମାନେ ଆମେ ଏଇ ଟେଷ୍ଟକୁ ପ୍ରିଫର କରିବାର ଆବଶ୍ୟକତା ରହିଛି 65 ବର୍ଷ ପର୍ଯ୍ୟନ୍ତ।
21 plus, ଆଜ୍ଞା।
ନିହାତି ଚିକିତ୍ସା କେମିତି କ'ଣ କରାଯାଏ, ଚିକିତ୍ସା ପରର ଜଟିଳତା ଏବଂ କେମିତି କ'ଣ ଆପଣ ଏଇ ରୋଗରୁ ନିଜକୁ ମୁକ୍ତ ରଖିପାରିବେ, ପ୍ରତିକାର କିଛି ଆପଣଙ୍କ ହାତରେ ଅଛି କି ନାହିଁ, ଆମେ ସେ ସବୁ ନେଇ ଆଲୋଚନା କରିବା। ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍।
ପାଗ ମିଳୁଥିବା ବଢୁଥିବା ତାତିରୁ ସାମାନ୍ୟ ଦେଖିବା କି ଆଶ୍ୱସ୍ତି ମିଳିଛି। ରାଜ୍ୟରେ ମେଘୁଆ ପାଗ ସହିତ ତଳମୁହାଁ ହୋଇଛି ପାରଦ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହୋଇଛି। ସେହିପରି ଗତକାଲିଠାରୁ 4 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶାର ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ ତଥା ଆଭ୍ୟନ୍ତରୀଣ ଓଡ଼ିଶାର ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ ପ୍ରଭୃତି ବିଭିନ୍ନ ଜିଲ୍ଲାରେ ମେଘୁଆ ପାଗ ସହିତ କୋହଲା ପାଗ ଅଛି। 9 ଜିଲ୍ଲାରେ କୋହଲା ପାଗ ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଗତକାଲି ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ଝିପିଝିପି ବର୍ଷା ହୋଇଥିଲା। ସେହିପରି 25 ତାରିଖ ବେଳକୁ ଉତ୍ତର ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଏସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ବୌଦ୍ଧ, କନ୍ଧମାଳ ଜିଲ୍ଲା ଅଛି। ଦକ୍ଷିଣ ଉପକୂଳ ଓଡ଼ିଶାର ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଲାଲବାହିନୀଙ୍କୁ ବଡ଼ ଯୋଜନାକୁ ପଣ୍ଡ କରିଛନ୍ତି ବିଏସ୍ଏଫ୍ ଯବାନ। ଗଛ ମୂଳରୁ ଚାରୋଟି ବଡ଼ ଏଲ୍ଇଡି ଲାଇଟ୍କୁ ଉଦ୍ଧାର କରିଛନ୍ତି ଯବାନ। ତେବେ ମାଲକାନଗିରି ଜିଲ୍ଲାର ପଡ଼ିଆ ଥାନା ସିଲାକଟା ଜଙ୍ଗଲରେ ବିଏସ୍ଏଫ୍ ବାହିନୀକୁ ଏଭଳି ବଡ଼ ସଫଳତା ମିଳିଛି। ବିଏସ୍ଏଫ୍ 142 ବାଟାଲିୟନ ଯବାନମାନେ ସିଲାକଟା ସଂରକ୍ଷିତ ଜଙ୍ଗଲରେ କମ୍ବିଂ ଅପରେସନ କରୁଥିବା ସମୟରେ ମାଟି ତଳେ ପୋତାଯାଇଥିବା ତିନୋଟି ବଡ଼ ପ୍ରେସର କୁକର ବୋମା ଉଦ୍ଧାର କରିବା ସହିତ ତା ସହିତ 24ଟି ଜିଲେଟିନ୍ ଷ୍ଟିକ୍ ମଧ୍ୟ ଉଦ୍ଧାର କରିଛନ୍ତି। ପ୍ରେସର କୁକରରେ ନିର୍ମିତ ଏହି ଆଇଡି ଗୁଡ଼ିକ ମଧ୍ୟରେ ଦୁଇଟି 15 କେଜି ହୋଇଥିବା ବେଳେ ଗୋଟିଏ ହେଉଛି 12 କେଜି ଅଛି। ଏହି ପ୍ରେସର କୁକର ଆଇଡି ସୁରକ୍ଷା ବାହିନୀକୁ କ୍ଷତି ପହଞ୍ଚାଇବା ପାଇଁ ଲାଲବାହିନୀକୁ ଲୁଚାଇ ରଖିଥିଲା। ପ୍ରେମିକାକୁ ବ୍ଲାକମେଲିଂ କରି ପ୍ରେମିକ ଗିରଫ। ଅଭିଯୁକ୍ତ ପ୍ରେମିକ ସୌମ୍ୟରଞ୍ଜନ ମିଶ୍ରକୁ ଗିରଫ କରିଛି ଭୁବନେଶ୍ୱର ମହିଳା ଥାନା ପୋଲିସ। ସେ ଅଭିଯୁକ୍ତ ସୌମ୍ୟର ଘର ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ପତିପୁର ଗାଁରେ।
ତାଠାରୁ ଲ୍ୟାପଟପ୍, ମୋବାଇଲ ଫୋନ୍ ଏବଂ କାର୍ ଜବତ କରାଯାଇଛି। ମ୍ୟାଟ୍ରିମୋନି ସାଇଟ୍ରେ ଅଭିଯୋଗକାରିଣୀଙ୍କ ସହିତ ପରିଚୟ କରିଥିଲା ସୌମ୍ୟ। ନିଜକୁ ମୁମ୍ବାଇରେ କାର୍ଯ୍ୟରତ ନାଭାଲ ଅଫିସର କହିଥିଲା। ଅଭିଯୋଗକାରିଣୀଙ୍କୁ ବିବାହ ପ୍ରସ୍ତାବ ଦେଇଥିଲା। ଏହାପରେ ଅଭିଯୋଗକାରିଣୀଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ ସୁଟିଂ କରିଥିଲା ସୌମ୍ୟ। ଜଣେ ଠକ ଜାଣିବା ପରେ ଅଭିଯୋଗକାରିଣୀ ଦୂରେଇ ଯିବାକୁ ଚେଷ୍ଟା କରିଥିଲେ। ହେଲେ ସୌମ୍ୟ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ ଭାଇରାଲ କରିଦେବାର ଧମକ ସହିତ 50,000 ଟଙ୍କା ଦେଇଥିଲା। ଅଭିଯୋଗକାରିଣୀଙ୍କ ଅନ୍ୟତ୍ର ବିବାହ କରିବାରୁ ପରିବାର ଲୋକ ଠିକ୍ କରିଥିଲେ। ଏକଥା ଜାଣିବା ପରେ ବିବାହ ଠିକ୍ ହୋଇଥିବା ସମ୍ପୃକ୍ତ ଯୁବକଙ୍କ ପାଖକୁ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ ପଠାଇଥିଲା ସୌମ୍ୟ। ଏନେଇ ଅଭିଯୋଗକାରିଣୀଙ୍କ ପରିବାର ଲୋକ ମହିଳା ଥାନାରେ ଅଭିଯୋଗ କରିବା ପରେ ତାକୁ
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆମେ ଆଲୋଚନା କରୁଛେ ସର୍ଭାଇକାଲ କ୍ୟାନ୍ସର ଉପରେ ଏବଂ ଏନେଇକି ଅଧିକ ଆଲୋଚନା ପାଇଁ ବରିଷ୍ଠ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ସଂଘମିତ୍ରା ଦାସ ଆମ ସହିତ ଅଛନ୍ତି। ଡାକ୍ତର ଦାସ, ଆପଣ ଟେଷ୍ଟ ନେଇକି କହୁଥିଲେ କେତେ କମ୍ପ୍ଲିକେଟ୍ ରହିଥାଏ ପେସେଣ୍ଟଙ୍କ ସହ ଇଣ୍ଟରାକ୍ସନ କରିବା। ଆମେ ଏଥିପାଇଁ କହୁଛେ, କାଉନସେଲିଂ ବେଳେବେଳେ ବହୁତ ଅଧିକ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ ଏଇ କେସ୍ରେ। ଡାଇଗ୍ନୋସିସ୍ କ'ଣ କେମିତି କରିଥାନ୍ତି ଏବଂ ଟ୍ରିଟମେଣ୍ଟର ପ୍ରୋସେସ୍ କେମିତି ହୁଏ?
ମୁଁ ଯେମିତି କହିଲି ଆପଣଙ୍କୁ, କଲ୍ପୋସ୍କୋପିରେ ଆମେ ଡାଇଗ୍ନୋସିସ୍ କରିଥାଉ, ଯେମିତିକି କିଛି କେମିକାଲ୍ସ ୟୁଜ୍ କରିକିରି ଯଦି ଡିଫିକଲ୍ଟ କେସ୍ ଅଛି, ଆମେ ଜାଣୁ ଯେ ଆକ୍ଚୁଆଲି କ୍ୟାନ୍ସର ଅଛି ନା ନାହିଁ। କାରଣ କ୍ୟାନ୍ସର ଥିଲେ ଆମର ଟ୍ରିଟମେଣ୍ଟ ମ୍ୟାନେଜମେଣ୍ଟ ପୁରା ଡିଫରେଣ୍ଟ ଥାଏ, ଯେଉଁଟାକି ମୁଁ କହିଲି ଯେଉଁଟା କ୍ୟାନ୍ସର ପୂର୍ବବର୍ତ୍ତୀ ଷ୍ଟେଜ୍, ଯେଉଁଥିରେ କି ଅଲଗା ଟ୍ରିଟମେଣ୍ଟ ଥାଏ। ତେଣୁ ଆମକୁ ଜାଣିବାକୁ ବହୁତ ଇମ୍ପୋର୍ଟାଣ୍ଟ ଥାଏ ଯେ ଆକ୍ଚୁଆଲି କ୍ୟାନ୍ସର ଅଛି କି ନାହିଁ। ବେଳେବେଳେ ଆମେ କଲ୍ପୋସ୍କୋପି ଯେଉଁଟା ୟୁଜ୍ କରିକି ବାୟୋପ୍ସି ନେଇଥାଉ। ବାୟୋପ୍ସି ହେଲା ପରେ ଯଦି କନଫର୍ମ ହେଲା ଯେ ନାଇଁ, ଏଇଟା କ୍ୟାନ୍ସର ଅଛି, ତାପରେ ଆମ ଟ୍ରିଟମେଣ୍ଟଟା ଷ୍ଟାର୍ଟ ହେଇଥାଏ। ଏବଂ ଯେମିତି କହିଲି, ଟିସ୍ୟୁକୁ ନେଇ ଅଲଗା ଅଲଗା ଟାଇପ୍ର ଡାଇଗ୍ନୋସିସ୍ ହେଇଥାଏ, ତାପରେ ଆମ ଟ୍ରିଟମେଣ୍ଟ ବି ଅଲଗା ଥାଏ। ତେଣୁ ସର୍ଭାଇକାଲ ବାୟୋପ୍ସି ଗୋଟେ ମଷ୍ଟ ଟେଷ୍ଟ। ଯେତେବେଳେ ଡାଉଟ୍ କିଛି ଆସେ, ଆମେ ଫାଷ୍ଟ ବାୟୋପ୍ସି କରୁ। ଦେଖାଯାଉଛି ଯଦି ଯେଉଁ ଟିସ୍ୟୁଟା, ଆମେ ସାଙ୍ଗେ ସାଙ୍ଗେ ବାୟୋପ୍ସି ଇମିଡ଼ିଏଟ୍ କରିଦେଇଥାଉ, ସେଇ ଓପିଡ଼ିରେ ବି କରିଦେଉ। କିନ୍ତୁ ଯଦି କିଛି ଡାଉଟଫୁଲ୍ ଥାଏ, ତାହେଲେ ଆମେ କଲ୍ପୋସ୍କୋପି ଗାଇଡ୍ ୟୁଜ୍ କରିକିରି ବାୟୋପ୍ସି କରିଥାଉ।
ଓକେ, ଆଉ ଟ୍ରିଟମେଣ୍ଟଟା କ'ଣ କେମିତି ଡିସାଇଡ୍ ହେଇଥାଏ? ତାର କିଛି ଷ୍ଟେଜ୍ ଅଛି କି?
ଟ୍ରିଟମେଣ୍ଟଟା ଆମର ଷ୍ଟେଜ୍ ଅଛି, କାରଣ ଏଇଟା ମୋଷ୍ଟଲି ଗୋଟେ କ୍ଲିନିକାଲ ଷ୍ଟେଜିଂ ଏଇଟା। ତେଣୁ ଏମିତି କିଛି ଆପଣଙ୍କୁ ବହୁତ ଭାରି କିଛି କରିବାକୁ ପଡ଼େନି, ଯେମିତିକି ସିଟି ଏମ୍ଆର୍ଆଇ ଯଦିଓ କରିବା ଦରକାର, ଯଦି ଜଣେ ଲୋକ ଆଫୋର୍ଡ କରୁଛି, ସିଟି ଏମ୍ଆର୍ଆଇ ଡେଫିନେଟଲି ଦରକାର। କିନ୍ତୁ କ୍ଲିନିକାଲି ବି ଆମେ ଡାଇଗ୍ନୋସିସ୍ କରିକି, ମୋଷ୍ଟଲି ଏଇଟା କ୍ଲିନିକାଲ ଡାଇଗ୍ନୋସିସ୍, ଇଣ୍ଟରନ୍ୟାସନାଲ ଲେବୁଲରେ ବି ଏଇଟା କ୍ଲିନିକାଲ ଡାଇଗ୍ନୋସିସ୍ ହିଁ ହେଇଥାଏ। ଆଉ ଯଦି ଅର୍ଲି ଷ୍ଟେଜ୍ ଅଛି, ଯେଉଁଟାକି ଷ୍ଟେଜ୍ 1 ଅଛି, ଆମେ ସର୍ଜରୀ ପାଇଁ ଯାଉଥାଉ। ଆଉ ଷ୍ଟେଜ୍ 2A ଯେଉଁଟା ସାଇଜ୍ ଅଫ୍ ଟ୍ୟୁମରକୁ ନେଇକି ଥାଏ, ସେଥିରେ ବି ସର୍ଜରୀ କରାଯାଏ। କିନ୍ତୁ ଯଦି ଟ୍ୟୁମରର ସାଇଜ୍ ବହୁତ ବଡ଼ ଅଛି କି ବହୁତ ଲୋକାଲି ଆଡ଼ଭାନ୍ସ ହେଇଗଲାଣି, କି ଏମିତିକି ବ୍ଲାଡର ପରିସ୍ରା ଥଳି ଆଡ଼ିକୁ ଯାଇଛି କି ଖାଦ୍ୟ ନଳୀ ଆଡ଼ିକୁ ମାଡ଼ିଗଲାଣି କି ସେ ଲୋକାଲ ଏରିଆରେ ମାଡ଼ିଗଲାଣି, ସେତେବେଳେ ଆମକୁ ସର୍ଜରୀ କଲେ ପେସେଣ୍ଟକୁ ସଫରିଂଟା ବେଶୀ ହୁଏ, ଫିଷ୍ଟୁଲା ହେବାର ଚାନ୍ସ ଥାଏ। ତେଣୁ ଆମେ ଆଡ଼ଭାନ୍ସ ଷ୍ଟେଜ୍ରେ ଆଭଏଡ଼ କରୁ ସର୍ଜରୀକୁ, ଡାଇରେକ୍ଟ ରେଡ଼ିଓଥେରାପି ପାଇଁ ଯାଇଥାଉ। ଆଉ ଏଥିପାଇଁ ବହୁତ କେମୋଥେରାପି ବି, କମ୍ବିନେସନ୍ କେମୋଥେରାପି ବି ଦିଆ ହେଇଥାଏ। ଇମ୍ୟୁନୋଥେରାପି ବି ଆସିଲାଣି, ଯେଉଁଥିରେ କି ରେସ୍ପନ୍ସଟା ବହୁତ ବେଟର ହେଉଛି। ତେଣୁ ଅର୍ଲି ଷ୍ଟେଜ୍ରେ ଯଦି ଆସିଛି ପେସେଣ୍ଟ, ଆପଣଙ୍କର 97%, 91% ଡେଫିନେଟ୍ ତାର ପ୍ରୋଗ୍ନୋଷ୍ଟିକ୍ ଫ୍ୟାକ୍ଟର ଭଲ ହେବାର ଥାଏ, ଯେଉଁଟାକି ସର୍ଜରୀ ଆମେ ରେଡ଼ିକାଲ ହିଷ୍ଟେକ୍ଟୋମି କରିଥାଉ, ଯେଉଁଥିରେ କି ୟୁଟ୍ରସ୍ ସହିତ ସାଇଡ଼୍ରେ ଲିମ୍ଫ ନୋଡ୍, ଗ୍ଲାଣ୍ଡ ସବୁ କଢ଼ା ହେଇଥାଏ। ଆଜିକାଲି ସେଇଟା ଲାପ୍ରୋସ୍କୋପିରେ କରୁଛୁ ପେସେଣ୍ଟର ସଫରିଂଟା କମେଇବା ପାଇଁ। ଆଉ ତାପରେ ବି ଆମେ ରେଡ଼ିଓଥେରାପି ଦିଆହେଉଛି। ରେଡ଼ିଓଥେରାପି ପରେ ପେସେଣ୍ଟର ସର୍ଭାଇଭାଲ ରେଟ୍ 5 ଇୟର୍ସ ଯଦି ଦେଖିବା, ସେଇଟା 91% ଅଛି। ତେଣୁ ଇମିଡ଼ିଏଟ୍ ଯଦି ସିମ୍ପଟମ୍ ଅଛି, ଆପଣ ଇମିଡ଼ିଏଟ୍ ପେସେଣ୍ଟ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ଟ୍ରିଟମେଣ୍ଟ କରେଇ ଦେଉଛନ୍ତି ୱିଦାଉଟ୍ ଏନି ଡିଲେ। ଡିଲେ ହେଲା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କ୍ୟାନ୍ସରରେ। ତେଣୁ ଯେତେ ଜଲ୍ଦି ଆପଣ ଚାହିଁବେ, ସେତେ ଜଲ୍ଦି ସର୍ଜରୀ କରେଇ ନେବେ ଅର୍ଲି ଷ୍ଟେଜ୍ରେ, ସେତେ ଜଲ୍ଦି ଆପଣଙ୍କର ସର୍ଭାଇଭାଲ ରେଟ୍ଟା ବଢ଼ିଯିବ। 5 ଇୟର୍ସ ନାହିଁ, ବିୟଣ୍ଡ ବି 5 ଇୟର୍ସ ଆମେ ପେସେଣ୍ଟକୁ ଦେଖୁଛୁ, ଆସୁଛନ୍ତି ଚେକଅପ୍ ପାଇଁ, ଫଲୋ ଅପ୍ ପାଇଁ। ତେଣୁ ମୁଁ କହିବି ଯେତେ ଜଲ୍ଦି ଟ୍ରିଟମେଣ୍ଟ କରେଇ ନେବେ ସେତେ ଭଲ, ଆଡ଼ଭାନ୍ସ ଷ୍ଟେଜ୍ ହେଲେ ବି। କାରଣ ଆଡ଼ଭାନ୍ସ ଷ୍ଟେଜ୍ରେ ସିମ୍ପଟମ୍ ଗୁଡ଼ା ବହୁତ ସିଭିୟର ହେଇଯାଏ, ଯେମିତିକି ବ୍ୟାକ୍ ଏକ୍ ହେବା, ବିଭିନ୍ନ ଭାଜିନା ପଟେ ଆପଣଙ୍କର ଷ୍ଟୁଲ୍ ଜଣେ ଜଣେ ଲୋକ ପାସ୍ କରିକି ଆସନ୍ତି, ୟୁରିନ୍ ଲିକ୍ କରୁଥାଏ, ଏତେ ଆଡ଼ଭାନ୍ସ ଷ୍ଟେଜ୍ ହେଇକିରି ଆସନ୍ତି। ସେତେବେଳେ ଆମେ ଡାଇରେକ୍ଟ ଆଉ ସର୍ଜରୀ ରୋଲ୍ ନଥାଏ। ସେତେବେଳେ ଆମେ ରେଡ଼ିଓଥେରାପି, କେମୋଥେରାପି, ଯେଉଁଟାକି chemo radio combination, chemo radio immunotherapy କରାଯାଏ। ସେତେବେଳେ ସର୍ଭାଇଭାଲ ରେଟ୍ଟା ଟିକେ କମିଯାଏ।
ଆଚ୍ଛା, ସାଇଡ୍ ଇଫେକ୍ଟ କଥା ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ। ଏହା ପରବର୍ତ୍ତୀ ସମୟରେ ଟ୍ରିଟମେଣ୍ଟ ପରେ ପରେ କିଛି ପାର୍ଶ୍ୱ ପ୍ରତିକ୍ରିୟା?
ସର୍ଜିକାଲ ଟ୍ରିଟମେଣ୍ଟ ଯେଉଁମାନଙ୍କର କରାହେଇଥାଏ, ସେମାନେ ପ୍ରାୟତଃ ଯେତିକି ଦିନ ସର୍ଜରୀ ହୁଅନ୍ତି, ସେମାନେ ବହୁତ ଭଲ ଫିଲ୍ କରନ୍ତି, ନାହିଁ ଭଲ ହେଇଗଲୁ ବୋଲି। କିନ୍ତୁ ରେଡ଼ିଓଥେରାପି ଷ୍ଟାର୍ଟ କଲେ 1-2 ଇୟର୍ସ ତ ସେମାନଙ୍କର ରେଡ଼ିଏସନ୍ ସାଇଡ୍ ଇଫେକ୍ଟଟା ମିଳେ। ସେଥିପାଇଁ ବହୁତ ଲୋକ ମୁଁ ଦେଖିଛି ରେଡ଼ିଏସନକୁ ଡରିକି ନିଅନ୍ତିନି। କିନ୍ତୁ ଆମକୁ ବାରମ୍ବାର ରିପିଟେଡଲି କହିବାକୁ ପଡ଼େ, ତାଙ୍କ ଆଟେଣ୍ଡାଣ୍ଟକୁ ପରସ୍ୟୁ କରିବାକୁ ପଡ଼େ ଯେ ହଁ, 1-2 ଇୟର୍ସ ଅସୁବିଧା ହେବ, ତାଙ୍କର ରେଡ଼ିଏସନ୍ ଅଙ୍କଲ ଯେମିତିକି ଲୁଜ୍ ମୋସନ୍ ହେବା, ଗ୍ୟାଷ୍ଟ୍ରାଇଟିସ୍ ହେବା, ଖାଦ୍ୟ ନଳୀ ବେଳେବେଳେ ଜାମ୍ ହେଇଯାଏ, ସେଗୁଡ଼ା ସବୁ ସେମାନେ ସଫ୍ଟ ଡାଏଟ୍ ନେବା, ଏଗୁଡ଼ା ପାଇଁ ଆଡ଼ଭାଇସ୍ କରିଥାଉ। ଆଉ କିନ୍ତୁ ରେଡ଼ିଏସନ୍ ନେବାକୁ ସର୍ଜରୀ ପରେ ପ୍ରାୟତଃ ସମସ୍ତଙ୍କୁ ପଡ଼ିଥାଏ। ରୁଟିନଲି ଆମକୁ 25 ସାଇକେଲ୍ସ ଦିଆଯାଏ। ତେଣୁ ରେଡ଼ିଏସନ୍ ପରେ because survival ରେଟ୍ଟା ବହୁତ ହାଇ ଥାଏ, ତେଣୁ ଆମେ ରେଡ଼ିଏସନ୍ ନେବା ପାଇଁ ଆଡ଼ଭାଇସ୍ କରୁ।
ଆଜ୍ଞା, ତଥାପି ଆମ ଓଡ଼ିଶାରେ କୋଉ ଟାଇପ୍ର ଅଧିକ ମାତ୍ରାରେ ସର୍ଭାଇକାଲ କ୍ୟାନ୍ସର ପେସେଣ୍ଟ ଆପଣମାନେ ଦେଖିଥାନ୍ତି? କୋଉ ଷ୍ଟେଜରେ ପ୍ରାୟତଃ ଆସିଥାନ୍ତି ମହିଳାମାନେ?
ପ୍ରାୟତଃ ଷ୍ଟେଜ୍ 2A, 2B ପର୍ଯ୍ୟନ୍ତ ଆସିଥାନ୍ତି, କାରଣ 2A, 2B ହେଲା ବେଳକୁ ସେମାନଙ୍କ ଫାଉଲ୍ ସ୍ମେଲିଂ ଡିସଚାର୍ଜ ସବୁ ଷ୍ଟାର୍ଟ ହୁଏ। ସେତେବେଳେ ଆଉ ସେମାନେ ଘରେ ରହନ୍ତିନି, ଯେମିତି ହେଲେ ବି ଲୋକ ପଳେଇ ଆସନ୍ତି। ସର୍ଜିକାଲି ବି ବହୁତ ସାରା ପେସେଣ୍ଟ ଆସନ୍ତି ଯେଉଁମାନଙ୍କୁ ସର୍ଜିକାଲି କ୍ୟୁରେବୁଲ୍ କରାଯାଏ। 12, 13, 15 ଇୟର୍ସ ହେଲା ବି ପେସେଣ୍ଟକୁ ମୁଁ ଦେଖୁଛି ଯେଉଁମାନେ ଆସୁଛନ୍ତି ଫଲୋ ଅପ୍ ପାଇଁ, ଆଉ they are gaining weight also. ଆମର କହୁଛେ କ୍ୟାନ୍ସର ପେସେଣ୍ଟ ଯଦି ୱେଟ୍ ଗେନ୍ କଲା, ତାର ବହୁତ ଭଲ ସିମ୍ପଟମ୍, ଭଲ ସେଇଟା ପ୍ରେଡିକ୍ସନ୍ ଫ୍ୟାକ୍ଟର, ଗୋଟେ ଫ୍ୟାକ୍ଟର। ସେମାନେ ବି ୱେଟ୍ ଗେନ୍ କରିବାର ଦେଖୁଛୁ। ବହୁତ ପେସେଣ୍ଟ ଅର୍ଲି ଷ୍ଟେଜ୍ରେ ବି ଏବେ ବି ଅଛନ୍ତି। ମୋତେ ଲାଗୁଛି ଲାଷ୍ଟ 15 ଇୟର୍ସ ହେଲା ମୁଁ ତାଙ୍କୁ ଦେଖୁଛି and they are well also.
ଆଜ୍ଞା, ଆମର ଯେତେବେଳେ ସାଇଡ୍ ଇଫେକ୍ଟ କଥା ସାମ୍ନାକୁ ଆସେ, ସେତେବେଳେ ଆଉ ଗୋଟେ କଥା ବି ସାମ୍ନାକୁ ଆସେ କି ଯଦି ୱାନ୍ସ ମୁଁ ଟ୍ରିଟମେଣ୍ଟ କରିଗଲି, ଟ୍ରିଟମେଣ୍ଟ ପରେ ପୁଣି ଥରେ ସେଇ ସ୍ଥାନରେ କିମ୍ବା ସେ ପାଖାପାଖି ସ୍ଥାନରେ ଆଉ ଥରେ ସର୍ଭାଇକାଲ କ୍ୟାନ୍ସର ହେବାର ଚାନ୍ସ ଥାଏ କି?
ଯେହେତୁ ମୁଁ କହିଲି ଯେ ଆପଣଙ୍କୁ ଅର୍ଲି ଷ୍ଟେଜ୍ ହେଲେ ଆମେ ସର୍ଜରୀ କରୁଛୁ, ଏଗେନ୍ ରେଡ଼ିଓଥେରାପି ଦେଉଛୁ। ଯଦି କୌଣସି ପେସେଣ୍ଟ ମିସ୍ କରିଗଲେ ଟ୍ରିଟମେଣ୍ଟ, ରେଡ଼ିଓଥେରାପି କିଛି ସାଇକେଲ ନେଇ ଗଲେନି, ସାଇଡ୍ ଇଫେକ୍ଟକୁ ଡରିକି ରହିଗଲେ କି ବେଶୀ ସାଇଡ୍ ଇଫେକ୍ଟ ହେଲା, ଦେନ୍ ସେମାନେ ନେଇନାହାନ୍ତି, ତାହେଲେ ସେମାନଙ୍କୁ ଆମେ ଭଲ୍ଟ ଯେଉଁ ଟିସ୍ୟୁଟା ଆମେ କାଢ଼ିଦେଲୁ, ଷ୍ଟିଲ୍ ଆମେ କ୍ଲୋଜ୍ କରୁଛୁ, ତାର ରିପିଟେଡଲି ଫଲୋ ଅପ୍ ବି ଆମେ କରୁ। ସେମାନେ ଯେଉଁ ଚେକଅପ୍ରେ ଆସନ୍ତି, ଆମେ ରିପିଟେଡଲି ସିଟି ସ୍କାନ୍ଟେ କହୁ କରିବା ପାଇଁ, କାଳେ କୋଉଠି ରିକରେନ୍ସ ହେଉଥିବ କି ତଳ ସେଇ ଯେଉଁ ଜାଗାରେ ଥିଲା ସେଇ ଜାଗାରୁ ବି ଟିସ୍ୟୁ ଟିକେ ଟେଷ୍ଟ ପାଇଁ। ଏଗେନ୍ ପାପ୍ସମିୟର ମୁଁ ଯେଉଁଟା କହୁଛି ଆପଣଙ୍କୁ, ବିଫୋର ସର୍ଜରୀ ବି ପାପ୍ସମିୟର ନେଉ, ସର୍ଜରୀ ପରେ ବି ଆମେ ପାପ୍ସମିୟର ନେଇ ଫଲୋ ଅପ୍ କରିଥାଉ ଯେ କାଳେ ରିକରେନ୍ସ ହେବ। ତେଣୁ ଆମେ ତାଙ୍କୁ ଫଲୋ ଅପ୍ରେ ରଖୁ। ଏମିତି କ୍ୟାନ୍ସର ଟ୍ରିଟମେଣ୍ଟ ହେଇଛି, ଭୁଲିଯିବେନି, ରହିଯିବେନି ଘରେ। ତାଙ୍କୁ ତାଙ୍କ ସିଡ୍ୟୁଲ୍ ଯେଉଁଟା ଥାଏ, 3 ମନ୍ଥ, 6 ମନ୍ଥ, ତାଙ୍କୁ ଡାକିକିରି ତାଙ୍କ ଟ୍ରିଟମେଣ୍ଟ କରୁ।
ଆଚ୍ଛା, ପ୍ରି କ୍ୟାନ୍ସର ଷ୍ଟେଜ୍ର କ'ଣ ରୋଲ୍ ହେଉଛି ମ୍ୟାମ୍?
ପ୍ରି କ୍ୟାନ୍ସର ଷ୍ଟେଜ୍ ଯେଉଁଟା ମୁଁ କହିଲି, CIN କି dysplasia, high grade, severe degree dysplasia, mild, moderate, severe, CIN ବି 1, 2, 3 ଏମିତି ଅଛି ଆମର, ଯେଉଁଟାକି ପ୍ରି କ୍ୟାନ୍ସର ଷ୍ଟେଜ୍ କୁହାଯାଏ। ସର୍ଭାଇକାଲ ଇଣ୍ଟ୍ରା ଏପିଥେଲିଆଲ ନିଓପ୍ଲାସିଆ ଆପଣ ଦେଖୁଥିବେ ରିପୋର୍ଟରେ। ସେଇ ଷ୍ଟେଜ୍ ଗୁଡ଼ାକରେ ଆମେ ଏଜ୍କୁ ଦେଖି ତାଙ୍କ ଟ୍ରିଟମେଣ୍ଟ କରିଥାଉ। ଯେମିତିକି ବେଳେବେଳେ ଆମେ ଲେଜର ଟ୍ରିଟମେଣ୍ଟ କରିକିରି ସେ ଲୁପ୍ ଥେରାପିରେ ଟୋଟାଲ ଯେତିକି ଏରିଆ ଆଫେକ୍ଟେଡ୍ ଅଛି, ସେ ଲେଜରରେ ସେଇଟା କାଟି ଦିଆଯାଏ ଏବଂ ବାୟୋପ୍ସି ପାଇଁ ପଠାଉ, ସୋ that normal tissue ଆପେ ଆପେ ବଡିର ଇମ୍ୟୁନ୍ ସିଷ୍ଟମ୍ ସହିତ ହେଲ୍ଦି ଟିସ୍ୟୁ ଗ୍ରୋ କରିକି ସେଟା କଭର ଅପ୍ ହେଇଯାଇଥାଏ, ଯେଉଁଟାକି ସେ ପେସେଣ୍ଟକୁ ପରମାନେଣ୍ଟଲି ସେଇଟା କ୍ୟାନ୍ସରରୁ ଯିବାକୁ ପ୍ରିଭେଣ୍ଟ କରିଥାଏ। ମାନେ ସେ ଆଉ ସେଇଟା ଟ୍ରିଟମେଣ୍ଟ ହେଇଗଲେ ସେଇଟା ହୋଲ୍ ଟ୍ରିଟମେଣ୍ଟ ହେଇଯାଇଥାଏ। ଆଉ ଯଦି ଆଡଭାନ୍ସ ଏଜ୍ ହେଇଗଲାଣି, ଷ୍ଟିଲ୍ CIN ଭଳିଆ ଆସୁଛି, ଆଡଭାନ୍ସ ହାଇ ଗ୍ରେଡ୍ ଡିସ୍ପ୍ଲାସିଆ ଆସୁଛି, ତାହେଲେ ବେଳେବେଳେ ଆମେ ଫଲୋ ପେସେଣ୍ଟ କରିପାରିବନି, ଆମ ସହିତ ରୁଟିନଲି ଆସିପାରୁନି, ତାହେଲେ ଆମେ ହିଷ୍ଟେରେକ୍ଟୋମି କରି ୟୁଟ୍ରସଟା କାଢ଼ିଦେବାକୁ ଆଡଭାଇସ୍ ଦେଇଥାଉ।
ଓକେ, ଭ୍ୟାକ୍ସିନ୍ ଆମେ କେତେବେଳେ ନେବାର ଆବଶ୍ୟକତା ଅଛି ଏବଂ ଭ୍ୟାକ୍ସିନ୍ର ଆମ ଶରୀର ଉପରେ ପ୍ରଭାବ କେମିତି?
ଆଜ୍ଞା, ଆପଣ ଭଲ କ୍ୱେଶ୍ଚିନ୍ ପଚାରିଲେ, କାରଣ ଏଇଟା ମୁଁ ଚାହୁଁଥିଲି କହିବାକୁ ଯେ ରିସେଣ୍ଟଲି ଫେବୃଆରୀ 1ରୁ ହିଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟରେ ଇଣ୍ଟରିମ୍ ବଜେଟ୍ରେ ଆମର ଆଡ୍ ହେଇଛି, ଯେଉଁଟାକି 9 ଇୟର୍ସରୁ 14 ଇୟର୍ସ ପର୍ଯ୍ୟନ୍ତ ଫ୍ରିରେ ଗଭର୍ଣ୍ଣମେଣ୍ଟ ସବୁ ଝିଅମାନଙ୍କୁ ଭ୍ୟାକ୍ସିନ୍ ଦେଉଛି। ସିଙ୍ଗଲ ଡୋଜ୍ ଗଭର୍ଣ୍ଣମେଣ୍ଟ ଆଫୋର୍ଡ କରିପାରୁଛି, because 9 to 14 ପାଇଁ ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ଏନଫ୍। ସେଇଟା କ୍ୱାଡ୍ରିଭାଲେଣ୍ଟ ଭ୍ୟାକ୍ସିନ୍ ଅଛି, ଯେଉଁଟାକି ମୁଁ କହିବି 16, 18 ଗୋଟେ ଭାଇରସ୍ ଅଛି ଯେଉଁଟାକି କ୍ୟାନ୍ସର କରେ। ଆଉ ସେ ତେଣୁ କ୍ୱାଡ୍ରିଭାଲେଣ୍ଟ ଭ୍ୟାକ୍ସିନ୍ ଯେହେତୁ ଗଭର୍ଣ୍ଣମେଣ୍ଟ ଦେଉଛି, ତେଣୁ ସମସ୍ତେ ଆଭେଲ୍ କରିଦେବା ଉଚିତ। ଆଉ ଏଇଟା ଦୁଇଟା ଡୋଜ୍ ଆକ୍ଚୁଆଲି ନେବା କଥା, ଫାର୍ଷ୍ଟ ଡୋଜ୍ ଆଉ ଗୋଟେ ସେକେଣ୍ଡ ହେଉଛି 6 ଟୁ 12 ମନ୍ଥସ୍ ପରେ। ଆଉ ବିୟଣ୍ଡ 14 ଇୟର୍ସ, ଯେଉଁଟାକି ଆମର 15ରୁ 26 ପର୍ଯ୍ୟନ୍ତ, ତାଙ୍କୁ ଆମେ ତିନିଟା ଡୋଜ୍ ଆଡ଼ଭାଇସ୍ କରିଥାଉ, ଯେଉଁଟା ଜିରୋ ଡୋଜ୍ ଗୋଟେ, 1 ଟୁ 2, ଆଉ ଗୋଟେ 6 ଟୁ 12 ମନ୍ଥସରେ। ଆଉ even up to 45 age ପର୍ଯ୍ୟନ୍ତ ବି, ଯେଉଁଟାକି ଆଜିକାଲି ବହୁତ ପେସେଣ୍ଟ ପଚାରୁଛନ୍ତି, ଆମ ଏଜ୍ ହେଇଗଲାଣି, ଝିଅମାନେ ତ ନେଉଛନ୍ତି ମ୍ୟାଡ଼ାମ୍, ଆମେ ନେଇପାରିବା କି ନାହିଁ? ତ ସେମାନଙ୍କୁ ବି up to 45 age ପର୍ଯ୍ୟନ୍ତ ସେମାନେ ତିନିଟା ଡୋଜ୍ ଭ୍ୟାକ୍ସିନ୍ ନେଇପାରିବେ। ପ୍ରେଗନାଣ୍ଟ ଲେଡି ବି ଯଦି ଆପଣ ଭ୍ୟାକ୍ସିନ୍ ନେଇଯାଇଛନ୍ତି, ବାଇଚାନ୍ସ ଜାଣିଦେଲେ ଯେ ଆପଣ ପ୍ରେଗନାଣ୍ଟ ଅଛନ୍ତି, ତେଣୁ ଡରିବାର ବି ନାହିଁ। ଆପଣ ଯେଉଁ ଭ୍ୟାକ୍ସିନ୍ଟା ନେଇଛନ୍ତି, ସେ ଆପଣ ପିଲାକୁ କିଛି ହାର୍ମଫୁଲ୍ ନୁହେଁ। ଆପଣ ନେକ୍ସଟ ଡୋଜ୍ ଯେତିକିଟା ଆପଣଙ୍କର ବଳିଛି, ଆପଣ ଆଫ୍ଟର ଡେଲିଭରି ନେଇକି କମ୍ପ୍ଲିଟ୍ କରିପାରିବେ। ପୁଣି ସେଇ ପ୍ରିଭିୟସ୍ ଡୋଜ୍ଟା ଆପଣଙ୍କୁ ନେବା ବି ଦରକାର ହୁଏ ନାହିଁ। ଆଉ କହିବାକୁ ଚାହିଁବି ଯେ ମେଲ୍ ମାନଙ୍କୁ ଦବାଟା ଆମର ଏଠି ଷ୍ଟାର୍ଟ ହେଇନି ଇଣ୍ଡିଆରେ, ବଟ୍ ଏଇଟା ଖାଲି ଯୋଉ HPVଟା ଖାଲି ସର୍ଭାଇକାଲ କ୍ୟାନ୍ସର ନୁହେଁ, ଆନାଲ କ୍ୟାନ୍ସର କରେ, ଆପଣଙ୍କ ଫ୍ୟାରିଙ୍ଗସରେ ବି କ୍ୟାନ୍ସର କରେ, ମେଲ୍ ମାନଙ୍କର ବି ଅର୍ଗାନରେ କ୍ୟାନ୍ସର କରିଥାଏ, because ଏଇଟା STD, ଏଇଟା ସେକ୍ସୁଆଲି ଟ୍ରାନ୍ସମିଟେଡ୍, ତ ମେଲ୍ ମାନଙ୍କୁ ହବାର ବି ଚାନ୍ସ ଥାଏ। ତେଣୁ ବାହାର କଣ୍ଟ୍ରି ମାନଙ୍କରେ ମେଲ୍ ମାନେ ବି 9 ଇୟରରୁ ନେଉଛନ୍ତି ଭ୍ୟାକ୍ସିନ୍। ତେଣୁ ଯଦି ଆଫୋର୍ଡ କରିପାରୁଛନ୍ତି, ବେଟର ଟୁ ଟେକ୍ ଇଟ୍, ଆପଣ ନେଇଯିବାଟା ହିଁ ଭଲ।
ତା ମାନେ ମନରେ କୌଣସି ପ୍ରକାର ସଂକୋଚ ରଖିବେନି, ଲାଜ ରଖିବେନି। ଯଦି ସେମିତି କିଛି ବି ଲକ୍ଷଣ ଆପଣଙ୍କ ପାଖରେ ରହୁଛି କିମ୍ବା ଆପଣଙ୍କ ମନରେ ଚିନ୍ତା ରହୁଛି କି ହୁଏତ ମୁଁ ଏଇ ରୋଗ ଆଡ଼କୁ ଯାଉଛି କିମ୍ବା ଏଇ କ୍ୟାନ୍ସରରେ ପୀଡ଼ିତ ହେବାକୁ ରହୁଛି, ତାହେଲେ ତୁରନ୍ତ ବରିଷ୍ଠ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞଙ୍କ ପରାମର୍ଶ ନେଇପାରିବେ ଏବଂ ଯାହା ବି ଟେଷ୍ଟ ଆପଣଙ୍କର ରହିବ, ଟେଷ୍ଟ ହିସାବରେ ଆପଣ ନିଜର ଟ୍ରିଟମେଣ୍ଟ ବି କରିପାରିବେ। ଜାଣନ୍ତୁ, ସତର୍କ ରହିଲେ, ସଚେତନ ରହିଲେ ଏବଂ ପ୍ରାଥମିକ ସ୍ତରରେ ଯଦି ରୋଗର ଚିକିତ୍ସା ଆପଣ ଆରମ୍ଭ କରୁଛନ୍ତି, ତାହେଲେ ଆପଣ ସୁସ୍ଥ ହୋଇପାରିବେ, ସ୍ୱାଭାବିକ ଜୀବନଶୈଳୀ ଆପଣଙ୍କର ରହିପାରିବ। ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଦାସ, ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।